ଶୁଣୁଥିବ ମୋର କବିତା ମଣ୍ଡଳୀ, ଦେଇବାରେ ମନ କର୍ଣ୍ଣ। ଆରେ ଛାଡ଼ିଲା ବିଷୟ କରିବି ଗାୟନ। କହିଥିଲୁ ଯେ କଦ୍ରୁଙ୍କର ଆଜ୍ଞା ହଜାରଟା ପୁତ୍ର ହେଲେ ସତ୍, କିନ୍ତୁ ବିନତା ଦୁଇଟା ପୁତ୍ର ମାଗଲେ କାଁ କରି? କାଁ କରି ଜାଣିଛୁ? ଜାଣିଛୁ କି? ଅର୍ଥଟା ଜାଣିଛୁ କି?
କିଏ ତେଲି ସାହେବ ଜାଣିଛି?
ଚାଣକ୍ୟ ଲେଖିଲେ, ବରମେକ ଗୁଣୀ ପୁତ୍ର ନ ଚ ମୂର୍ଖ ଶତନ୍ୟପି।
ହଁ ହଁ ହଁ
ଏକ ଚନ୍ଦ୍ର ସ୍ତମ୍ଭ ହନ୍ତି।
ଆଚ୍ଛା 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 ବେଶ ବେଶ ବେଶ।
ନ ଚ ତାରା ଗଣେ ଗୀତ। ଶତମୂର୍ଖ ପୁତ୍ର ଥିଲେ କିସ ପ୍ରୟୋଜନ?
ହଁ ହଁ
ଏକ ପୁତ୍ର ଥିବ ଯେବେ ଗୁଣବାନ।
ଆଚ୍ଛା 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 ଆଚ୍ଛା।
ଶତ ଶତ ତାରା ଥିଲେ କି ହେବ ଆକାଶେ?
ହଁ ହଁ
ଏକ ଚନ୍ଦ୍ର ଉଦୟ ହୋଇ ଅନ୍ଧକାର ନାଶେ।
ଆଚ୍ଛା, ଆଚ୍ଛା। ବେଶ ବେଶ ବେଶ।
ଗୋ ସ୍ୱାମୀ, ମୋର ହଜାରେ ପୁତ୍ର ଦରକାର ନାଇନ।
ହଁ, ହଁ। ଆଚ୍ଛା, ଆଚ୍ଛା।
ମୋର କେବଳ ଦୁଇଟା ପୁତ୍ର ଦରକାର।
ବେଶ ବେଶ ବେଶ।
ଏ ମୂର୍ଖ, ଚାଣକ୍ୟ ଶ୍ଲୋକ ଫ୍ଲୋକ ଜାଣିଛୁ କି ତୁଇ?
ହଁ, ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତୁଇ ଖାଲି ବହି ଚଟି ବହି ପଢିକି ଯାଉଛୁ।
ହଁ ହଁ ହଁ।
ଏ ବତରା, କାଣା ଜାଣିଛୁ ତୁଇ ବୋ?
ତୁଇ ଜାଣେ କହନ, ହେଟାକେ ହସବା ଖାଲି। ହଁ ହଁ।
ଏ ବିଲେ କିଏ ବୋଲେ ବାବୁ କହୁଥିଲା ଯେ ଗୋଟେ ସ୍ୱାମୀ ନିକେ ଗୋଟେ ସ୍ତ୍ରୀ ଗଲା ପରେ ଜିଭଟା ଏନ୍ତା କରତେ ଗଲା ଯେ ତୋର ଛୁଆମାନେ ଜିଭ ସବୁ ଏନ୍ତା ଏନ୍ତା କରଗଲା। ଏ ବେଟା, ଏଠି ଅଲଗା କାରଣ ଯେ ଶୁଣୁଥା।
ହଁ। ସେ ସାଙ୍ଗେ ହେଇଗଲେ ଯାଇଥିଲା କାଁ ବୋଲଛେ ସେ ଜିଭ ଏନ୍ତା।
ଶୁଣୁଥା ଏ ବିଲେ କିଏ ବୋଲେ ଇଟି ଅର୍ଥ ହେଇଛି କାଣା? କାହିଁକି ସର୍ପମାନେ ଜୀବ ଲାଲା କରୁছে? ଶୁଣୁଥା, ଏଠି ଅର୍ଥ କେନ୍ତା ଅଛି? ସେ ମହାଭାରତ ରାଜ୍ୟ ପର୍ବରେ ଅଛି କିପରି ଭାବରେ। ଏ ବିଲେ କିଏ ବୋଲେ ନନ୍ଦ ରାଜାର ଦୁଇଟା ପିଲା ହୋ, ଆରେ ଗୁଟେ ଗୁରା ଗୁଟେ କଲା। ବିଷୟ ଲାରେ ବାଲା ନାଇଁ ଶୁଣୁତା। ଆରେ ଜଣକ ହସ୍ତରେ ସୁନାର ଲଙ୍ଗଳ, ଆରେ ଆଉ ଜଣେ ବଇଁଶୀ ବାଲା। ଦିନେ ଘଟଣା ହେଇছে କାଣା? ଦିନେ କଦ୍ରୁ ଏବଂ ବିନତା ସ୍ନାନ କରି ଗଲେ କେନକେ? ଏମିରେ କଦ୍ରୁକୁ ନଦୀକୁ ଦେଖ ସ୍ନାନ କରି ଗଲେ। ଯେତେବେଳେ ସ୍ନାନ କରି ଯାଇଛନ୍, ଏଇ ସମୟରେ ସୂର୍ଯ୍ୟଙ୍କର ଅସ୍ତ ଥିଲା ଉଚ୍ଚୈଃଶ୍ରବା ଭାବରେ। ଏ ବିଲେ ଆରେ ଏ ସମୟରେ ସୂର୍ଯ୍ୟ ଦେବ ଉଡ଼ି ଦେଖ ଗଲେ। ଦୁହି ସଉତୁଣୀ ଆଜି ସର୍ତ୍ତ ଲଗେଇଛନ୍ ବା ବାଜି ଲଗେଇଛନ୍ ଆଜି ବାବୁରେ। କଦ୍ରୁ ପଚାରିଲେ ବିନତାକେ ଯେ ବାବୁରେ, ସୂର୍ଯ୍ୟଙ୍କର ଅସ୍ତଟା ତା ଲାଞ୍ଜଟା ଦେଖଲେ କେନ୍ତା ତୋତେ ଦିଶୁଛି?
ବେଶ ବେଶ ବେଶ। ଆଚ୍ଛା, ଆଚ୍ଛା, ବେଶ ବେଶ ବେଶ।
ବିନତା କହୁଛନ୍, ସେ ସତ୍ୟ ଭାଷୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ କହୁଛନ୍ ଯେ ଉଚ୍ଚୈଃଶ୍ରବା ଅଶ୍ୱର ଲାଞ୍ଜ ହଉଛେ ଧଳା।
ବେଶ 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 ବେଶ।
କିନ୍ତୁ ସେନ କଦ୍ରୁ କହିଲେ, ମୁଇଁ କହୁଛେ ଉଚ୍ଚୈଃଶ୍ରବା ଅଶ୍ୱ ଲାଞ୍ଜ ହଉଛେ କଳା।
ଆଚ୍ଛା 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 ଆଚ୍ଛା।
ବାବୁରେ, ସୂର୍ଯ୍ୟ ଅସ୍ତ ହେଇଯାଇଛନ୍।
ବେଶ ବେଶ ବେଶ।
ପରଦିନ ସକାଳ ଯେତେବେଳେ ପାଇଛେ, ସେ କହିଛନ୍, ଯାର ବାଜି ଯିଏ ହାରବା, ସେଦିନ ତାର ଦାସୀ ପଣରେ ସେ ରହିବା।
ହଁ, ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ବେଶ ବେଶ ବେଶ।
ଯଦି କଦ୍ରୁ ହାରବା, ବିନତାର ଦାସୀ ହେବା।
ଆଚ୍ଛା ଆଚ୍ଛା।
ବିନତା ହେବା, କଦ୍ରୁ ଦାସୀ ହେବା। ତ ହେଇଛେ କାଣା? ଆଜି କଦ୍ରୁ ଯାଇକି ନିଜର ଅଷ୍ଟକୂଳ ଆଗ ବାବୁରେ ସମସ୍ତଙ୍କୁ ଡାକିଲେ କାମ ବୋଲିକେ ଆନନ୍ଦ ମନରେ।
ଆଚ୍ଛା, ଆଚ୍ଛା।
ଆଜି ନିଜର ପୁତ୍ରକୁ କହୁଛନ୍।
ଏ ପୁତ୍ର ମାନେ, ଆଜି ମୁଁ ଗୋଟେ ବାଜି ଲଗେଇଛେ ମୋର ସଉତୁଣୀ ବିନତା ସହିତ। ପ୍ରକୃତିରେ ଆଜ୍ଞା ସତ୍ୟଟା କେନ୍ଟା? ସତ୍ୟ ହଉଛେ ଉଚ୍ଚେଶ୍ୱର ଅସ୍ପର, ଲାଞ୍ଜ ହଉଛେ ଧଳା ବା ଶୁକ୍ଳ ବର୍ଣ୍ଣ। କିନ୍ତୁ ତାକୁ ମୁଁ କହୁଛେ କଳା ବର୍ଣ୍ଣ ବୋଲିକିରି। ସେ ସମୟରେ ହେଇଛେ କାଣା? ପୁତ୍ରମାନେ ତୁମେ ଯାଇକିରି ଏ ବିଲେ ଅସ୍ପ ଦେହରେ ଲାଗିଲା। ଏ ସମୟରେ ଆଜ୍ଞା ସବୁ ପୁତ୍ରମାନେ ତ ଖରାପ ନଥିଲେ। ନାଗ ବର୍ତ୍ତଲେ। ନାଗ ଅର୍ଥ ହଉଛି ବାବୁରେ ଦୁଷ୍ଟ। ବୁଝିଲୁ କି? ବ୍ୟାକରଣ ଦେଖିବୁ, ନାଗର ଅନ୍ୟ ନାମ ହଉଛି ଦୁଷ୍ଟ। ବୁଝିପାରୁଛୁ କି ନି? କିନ୍ତୁ ଆଜ୍ଞା ସବୁ ନାଗ ଦୁଷ୍ଟ ନୁହନ୍ତି।
ଆଚ୍ଛା, ଆଚ୍ଛା, ଆଚ୍ଛା।
କେତେକ ଧାର୍ମିକ ନାଗ ମଧ୍ୟ ଥିଲେ। ସେମାନେ ମାତାଙ୍କର କଥାକେ ନାସ୍ତି କରିଛନ୍। ସେ ମାତାଙ୍କ କଥାକୁ ନାସ୍ତି ଯେ କରିଲା। ବାବୁରେ, ଏଇଟା ହଉଛି ଅଧର୍ମ, ତୋର କଥା ଆମେ ନା ମାନୁ ବୋଲିଛନ୍। ସେ ସମୟରେ ବାବୁରେ କଶ୍ୟପଙ୍କ ପତ୍ନୀ କଦ୍ରୁ ଏ ବି ଆରେ ଅଭିଶାପ ଦେଲେ କଦ୍ରୁ। ଏ ପୁତ୍ରମାନେ, ମୋର ଗର୍ଭରୁ ଜାତ ହେଇକିରି ମୋର କଥା ତମେ ନା ମାନବାର।
ଆଚ୍ଛା, ଆଚ୍ଛା।
ତେଣୁ ଅଭିଶାପ ଦଉଛେ ତମକୁ ଯେ ମୋର କଥା ନା ମାନବାର।
ହଁ।
ଏ ବିରେ, ଆଗକେ ବାବୁରେ, ଭବିଷ୍ୟତରେ ସେ ଜନ୍ମେଜୟ ରାଜା ଯଜ୍ଞ ଯେ କରିବେ।
ହଁ, ହଁ।
ରାଜା ଜନ୍ମେଜୟ ସର୍ପ ଯଜ୍ଞ କରିବେ। ସେ ଯଜ୍ଞ ବାବୁରେ, ଏ ବିରେ, ସମସ୍ତେ ନାଶ ଯିବେ। ଏ ସମୟରେ କେନ୍ ନାଗ ଯାଇକିରି ଦୂରେ ହେଇଛେ? ଖାଲି ନୃସିଂହ ପୁରାଣ ନା ବଲ ଭାଇ, ଅନେକ ଅନେକ ପୁରାଣର କଥା ଅଛି। ଏଇଟା ଜାଣିଥିଲୁ? ଓଇ, ଭୁସ୍କୁ। ଇ ସବୁ ମୁଇଁ ଜାଣିଛେ ଖାଲି ବୋଲୁଛି।
ହଁ।
ବେଦ ଗର୍ଭା।
କେନ୍ତା କରବା ବୋଲୁଥିଲି ଫେର ବୋଲୁଛି। ହଁ, ହଁ, ହଁ। ଇଟା ତୋତେ ନାଇଁ କହୁତେ ସିନେ ଦୁଇ ପ୍ରହର ବୋଲୁଛି। ହଁ, ହଁ, ହଁ। ତେଲି ସାପ ହେଲା।
କଷା ଲାଗୁଛି ରେ ବାବୁ। ନାଇଁ, ନାଇଁ,
ହଁ, ହଁ।
ଶୁଣତା।
ହଁ।
ଆଜ୍ଞା।
ହଁ।
ଯେ ସମସ୍ତେ ଜାନିଛୁ।
ବେଶ, ବେଶ।
ପ୍ରକୃତିରେ ସର୍ପର ଚାରିଟା ବିଷ ଦାନ୍ତ ଅଛି।
ଆଚ୍ଛା, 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 ଆଚ୍ଛା।
କିନ୍ତୁ ଦାନ୍ତ ସଂଖ୍ୟା କେତେ?
ହଁ।
ଯେନ୍ତା ଗୋଟେ ମଣିଷର ଆଜ୍ଞା 32ଟା ଦାନ୍ତ ଅଛି।
ବେଶ, ବେଶ, ବେଶ।
ସର୍ପର ମଧ୍ୟ 32 ଦାନ୍ତ ଥାଏ।
ହଁ, ହଁ, ହଁ।
କାହିଁକି?
ହଁ।
ବାବୁରେ, ସେ ଆଜ୍ଞା ସର୍ପ କେବେ ମଧ୍ୟ କୌଣସି ଜିନିଷ ଚୋବାଇକିରି ଖାଏ ନାହିଁ।
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା।
ଚାବିକିରି ନା ଖାଏ।
ହଁ, ହଁ, ହଁ।
ତାର ଆହାରକେ ଗିଲିକିରି ଖାବାର ଲାଗି ତାର ଦାନ୍ତ ମାନେ ସାହାଯ୍ୟ କରସନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
କିନ୍ତୁ ଚାରିଟା ବିଷ ଦାନ୍ତ ଥିସି।
ବେଶ, ବେଶ, ବେଶ।
ସେ ଚାରିଟା ବିଷ ଦାନ୍ତର ନାମ କଣ?
ହଁ, ହଁ, ହଁ।
ଯେନ୍ ଚାରିଟା ବିଷ ଦାନ୍ତ ଅଛେ, ବିଷ ଦାନ୍ତର ନାମ କଣ?
ହଁ। ହଁ, ହଁ।
ଓଇ!
ହଁ, ହେଟା ବାମନି ସାପ ବଲବା। ସେଟା ତେଲି ସାପ ଥିଲା, ଏଟା ବାମନି ସାପ ବଲବା। ହଁ, ହଁ।
ତ ଏଇଟା।